ସାଙ୍ଗମାନେ, କାଲିର ବ୍ଲଗ୍ ତ ଜାଣିଥିଲେ, ମୁଁ ଖରାବେଳେ ନିଧୁମ ନିଦରେ ଶୋଇପଡ଼ିଥିଲି। ସେ ନିଦ ଭାଙ୍ଗିବା ପାଇଁ ମୋ ବୋଉ ବନେଇ ଦେଇଥିଲା ଚାହା। ଖାଲି ଚାହା ତ ମୋ ଦେହରେ ଯିବନି, ସେଥିପାଇଁ ମୁଁ 2ଟା ବିସ୍କୁଟ ସେଥିରେ ବୁଡ଼େଇକି ଖାଇ ଦେଇଥିଲି। ପୁଣି ରାତି 11:30ରେ ମୋତେ ଭୋକ କରିଥିଲା, ମୁଁ ଉଠିକି ଖାଇ ଦେଇଥିଲି, ତା ସହିତ ଟିକେ ବୁଲାବୁଲି ମଧ୍ୟ କରିଦେଇଥିଲି। ସକାଳୁ ଉଠି ବାଡ଼ିରୁ ପିତା ଗହମ ତୋଳି ଦେଇଥିଲି। ସାଙ୍ଗମାନେ, ମଝିରେ ମଝିରେ ଟିକେ ପିତା ଖାଇବେ, କାହିଁକି ନା ଦେହରେ ଥିବା କୀଟାଣୁ ମରିଯିବେ। ଆଜି ହେଇଥିଲା ଅରୁଆ ଭାତ, ତା ସହିତ ଥିଲା ଦହି। ଏବେ ଖରାଦିନ ଆସିଲାଣି, ଦହି ଖାଇବାକୁ ଭାରି ବଢିଆ ଲାଗିବ। ଭାତରେ ଖାଇଲେ ବି ଦହିରେ ଚିନି ପକାଏ। ସାଙ୍ଗମାନେ, ଆପଣମାନେ ବି ମୋ ଭଳିଆ ଖାଆନ୍ତି କି ନାହିଁ ନିଶ୍ଚୟ କହିବେ। କାଲି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତାଙ୍କର ଆନିଭର୍ସରୀ ଥିଲା, ମୁଁ ୱିଶ୍ କରିପାରିନଥିଲି, କ୍ଷମା ମାଗୁଛି। ତା ସହିତ ଆନିଭର୍ସରୀର ଶୁଭେଚ୍ଛା ମଧ୍ୟ ଦଉଛି। ଖରାବେଳେ ଗୋଟେ ଛୁଆ ଭାତ ନ ଖାଇ କେମିତି ବର୍ଷା ଦହି ଗୁଡାକୁ ଖାଉଛି, ତା ଦେଖା ଦେଖି ଇଏ ଘୁଷୁରୀ ମଧ୍ୟ ଖାଉଛି। ସାଙ୍ଗମାନେ, ଖରାଦିନ ଆସିଲାଣି, ଏଥର ଖରାକୁ ଜମା ବାହାରନ୍ତୁନି। ଆଉ ଯଦି ଖରାରେ କିଛି କାମ ପଡୁଛି, ନିଜ ଆବଶ୍ୟକ ଅନୁଯାୟୀ ଜିନିଷ ଧରି ବାହାରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ମାଉସୀ ଦେଇଛି ଚିନି ଆରିସା, ମୁଁ ଖାଉଛି, ଆପଣମାନେ କରିବେନି ଆଶା। ସାର୍ ଆପଣମାନେ କହିଥିଲା ମତେ ସିଲେଇ ବି ଆସିଛି, ଦେଖନ୍ତୁ ମୁଁ କେମିତି ମେସିନରେ ଖୁଟୁ ଖୁଟୁ କରି ସିଲେଇ କରି ପକଉଛି। ତାପରେ କଣ ଆଉ କାମ କରିବି ବୋଲି ଘର ଦ୍ୱାର ଟିକେ ପହଁରି ଦେଲି। ସବୁ ଝିଅମାନଙ୍କୁ ରିକ୍ୱେଷ୍ଟ, ଘରର ଟିକେ ଟିକେ କାମ କରନ୍ତୁ, ନହେଲେ ଶାଶୁ ଘରେ ଯାଇକି ଝାଡୁ ଖାଇବେ। ଏତେ ପରିଶ୍ରମ ପରେ ଜଳୀୟ ଅଂଶ ଅଭାବ ହେଇଯାଇଥିଲା, ସେଥିପାଇଁ ପାଣି ଗ୍ଲାସ ପିଇ ଦେଇଥିଲି। ଠିଆ ହେଇକି ବିଲକୁଲ ପିଇବେନି ସାଙ୍ଗମାନେ, ବସିକି ପାଣି ପିଇବେ।